ମା ଓ ପୁଅର ସମ୍ପର୍କ ଅତ୍ୟନ୍ତ ନିବିଡ଼। 10 ମାସ 10 ଦିନ ଧରି ଯେଉଁ ମା ନିଜ ସନ୍ତାନକୁ ଗର୍ଭରେ ଧରି ଜନ୍ମ ଦେଇଥାଏ, ସେହି ସନ୍ତାନର ପାଦରେ ଯଦି କଣ୍ଟା ଫୁଟିଯାଏ, ତେବେ ମାର ମନ ବ୍ୟାକୁଳ ହୋଇଉଠେ। ସନ୍ତାନ ପାଇଁ ମା କରିଥିବା ଅପାର ତ୍ୟାଗକୁ ସାର୍ଥକ କରିବା ପାଇଁ ପୁଅ ନିଜେ ଏକ ପଣ ନେଇଥିଲା। ଅବିବାହିତ ରହି ମାର ସେବା କରି ଆସୁଥିବା ପୁଅ କେବେ ବି କଳ୍ପନା କରିନଥିଲା ଯେ ଦିନେ ମା ତାକୁ ଏକାକୀ କରି ଆରପାରିକୁ ଚାଲିଯିବ ଆଉ ମାର ମୃତ୍ୟୁ ଦେଖି ସେହି ପୁଅ ମଧ୍ୟ ଆଖି ବୁଜିଦେବ। ଏପରି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଜୟପୁର ସହରର ପରିଛା ସାହିରେ। 80 ବର୍ଷ ବୟସର ମା ଏସ୍ ସାଇବାଣୀ ଦୀର୍ଘ କିଛି ବର୍ଷ ଧରି ପକ୍ଷପାତରେ ପୀଡ଼ିତ ହୋଇ ବିଛଣାରେ ପଡ଼ି ରହିଥିଲେ। ମାକୁ ଘଣ୍ଟାଏ ନ ଦେଖିଲେ ପୁଅ ପାଗଳ ହୋଇଯାଉଥିଲା। ନିଜଠାରୁ ବେଶୀ ସେ ମାକୁ ଭଲ ପାଉଥିଲା ଏବଂ ମାର ସମସ୍ତ ଆବଶ୍ୟକତା ପୂରଣ କରୁଥିଲା। ସାଧାରଣ ଦିନ ପରି ମାର ଦୈନନ୍ଦିନ କାର୍ଯ୍ୟ ସାରି ପୁଅ ବାହାରକୁ ଯାଇଥିଲା। କିଛି ସମୟ ପରେ ଘରକୁ ଫେରି ଦେଖିଲା ତ ମା ଆଉ ଏ ଜଗତରେ ନାହିଁ। ଏକଥା ଜାଣିବା ପରେ ପୁଅ ମଧ୍ୟ ସବୁଦିନ ପାଇଁ ଆଖି ବୁଜିଥିଲା। ଆଗ ପଛ ହୋଇ ମା ଓ ପୁଅ ଏଭଳି ଚାଲିଯିବେ, ଏଥିରେ କେହି ବି ବିଶ୍ୱାସ କରିପାରୁନାହାନ୍ତି।
ଏଇଟା ହେଉଛି ଆମର ସାଙ୍ଗ, ତା ପୁଅ। ତ ତା ମା ଯେତେବେଳେ କାଳ ହେଇଗଲେ, ସେ ଜଣେଇଲା ମା କାଳ ହେଇଗଲେ ବୋଲି। ସେତେବେଳେ ଆସିଲୁ ଆମେ। ତାପରେ ଦେଖିଲୁ, ରବି କ'ଣ ହେଲା, ମା ମରିଗଲେ ବୋଲି କହିଲା। ତାପରେ ହଁ ବୋଲିଲୁ ଆମେ। ତାପରେ ସବକି ସେ ବି ରହିଗଲା। ଦେଖିଲୁ ତାକୁ କ'ଣ ହେଲା, କ'ଣ ହେଲା, କ'ଣ ହେଲା ବୋଲି ଦେଖିଲା ବେଳକୁ, ତାପରେ ଡାକିଲୁ ଜଣକୁ, ଦେଖିଲୁ ଆଉ ସେ ବି ନାହିଁ। ରବିର ମାର ନାଁ ହେଉଛି ସାଇବାଣୀ ଆଉ ପୁଅର ନାଁ ହେଉଛି ରବି।
ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।